ତାଳଚେରରୁ ବିଦାୟ ନେଲେ ଗଜାନନ। ଅନୁଗୁଳ ଜିଲ୍ଲା ତାଳଚେର ହେଉଛି କଳାହୀରାର ସହର। ଏଠି ପ୍ରଭୁ ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜା ବହୁ ଆଡ଼ମ୍ବରରେ ପାଳନ ହୋଇଥିଲା। ଗଣେଶ ଚତୁର୍ଥୀ ପରଠାରୁ ଆରମ୍ଭ ହୋଇ ଇନ୍ଦୁ ପୂର୍ଣ୍ଣିମାରେ ଶେଷ କରାଯାଏ। ଆଜି ହେଉଛି ଭସାଣି କାର୍ଯ୍ୟକ୍ରମ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ପ୍ରଭୁ ଗଜାନନଙ୍କୁ ବିଦାୟ ଦିଆଯାଇଛି। ପ୍ରଥମେ ପ୍ରଭୁଙ୍କ ଆଜ୍ଞାମାଳ ଓ ଲଡୁ ବିରାଟ ପଟୁଆରରେ ନିଆଯାଇଥିଲା। କେନ୍ଦ୍ରୀୟ ଗଣେଶ ପୂଜା କମିଟିର ନିର୍ଦ୍ଦେଶକ୍ରମେ ସମସ୍ତ ମେଢ଼ଗୁଡ଼ିକୁ କ୍ରମ ଅନୁଯାୟୀ ଶୋଭାଯାତ୍ରାରେ ବାହାରିଥିଲେ। ତାଳଚେରର ଗଣେଶ ପୂଜା ମୁଖ୍ୟ ଆକର୍ଷଣ ହେଉଛି ଆଜିର ଆଜ୍ଞା ଲଡୁ। ଏହି ଲଡୁ ପ୍ରଭୁ ଗଜାନନଙ୍କୁ ସମର୍ପିତ କରି ଏକ ନିଲାମ କରାଯାଏ। ଚଳିତ ବର୍ଷ ଏହି ଲଡୁ 22,22,222 ଟଙ୍କାରେ ଲାଲବାଗ ରାଜା ନେଇ ଆସିଥିଲେ। ଭସାଣିରେ ଅଘୋରୀ ବାବା ଓ ତାମିଲନାଡୁର ବାଦ୍ୟ ନୃତ୍ୟ ଲୋକମାନଙ୍କୁ ଆକର୍ଷିତ କରିଥିଲା। ତାଳଚେରରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।